ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲ ଥିବେ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦିଅନ୍ତୁ। ମୋର ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଛନ୍ତି ତ କେତେ ଜୋର ଝାଳ ବାହାରିଲାଣି କି ଗରମ, ପ୍ରବଳ ଗରମ ହଉଛି। ତାପରେ ଏଇଟା ଆଜବେଷ୍ଟ ଘର, ଆଉ ତ ବେଶୀ ଗରମ ହଉଛି। କାଲି ରାତିରେ ମୁଁ ସଜ ପଖାଳ ଖାଇଥିଲି, ଶୋଇଥିଲି ତ ଦେଖ ମୋ ମୁହଁ ଫୁଲିଲା ଫୁଲିଲା ହେଇଯାଇଛି। ଆଉ ମୁଁ ଭାତ ବି ବସେଇ ସାରିଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁନାହାନ୍ତି ଆପଣମାନେ, ଦେଖନ୍ତୁ। ଦେଖିଲେ ତ ଆପଣମାନେ, ଭାତ ବସି ସାରିଛି। ଭେଣ୍ଡି ଗୋଟା ଭାଜିବି, ଶାଗ ଖଡ଼ିବି। ଆମ ଗଛରେ ବାଇଗଣ ଲଗେଇଥିଲେ, ବାଇଗଣ ଗଛ, ବାଇଗଣ ଦୁଇଟା ତୋଳିକି ଆଣିଥିଲି କାଲି, ଆପଣମାନଙ୍କୁ ଦେଖେଇବି କେତେବେଳେ। ଆଉ ଏଇ ଯେଉଁ ଗରମ ହେଉଛି, ବାହାରକୁ ଯାଇତେ ଇଚ୍ଛା ହେଉନି। ଆଉ ଗୋଟେ ବାଇଗଣ ଅଛି, ଆଉ ତାକୁ ଚୋଖା କରିବି। ଆଉ ଆମ ଝିଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ହେଲା, ପ୍ରବଳ ଗରମ, ବାପରେ ବାପ। ଆମ ପୁଅ ନାହିଁ ଆଉ ଆମ ବାପା ବି ନାହାନ୍ତି, ସେ ଯାଇଛନ୍ତି ବୁଲିବାକୁ। ଆଉ ସିଏ ଆସିଲା ବେଳକୁ ହେଇଯିବ କେତେବେଳେ କନି, ବେଳଉତା କି ସନ୍ଧ୍ୟା ହେଇଯିବ ସିଏ ଆସିଲା ବେଳକୁ। ଆଉ ଆମେ ଖାଇମୁ ତିନିଟା ଲୋକ। ଆଉ ଆମେ କ'ଣ ସଜ ପଖାଳ କରିଦେବୁ, ଖାଇବୁ। ଗରମ ଯେମିତି ହେଉଛି, ଆଉ ରୁଚୁ ନାହିଁ ଗରମ ଭାତ ଖାଇବାକୁ। ପଖାଳ ଭାତ ହେଲେ ଭଲ ଲାଗିବ। ଆଉ କିଏ ଆସିଛି ତ ସେଥିପାଇଁ ବନଉଛି। ଆଉ ଠିକ୍ ଅଛି, ଆଉ ଚାଲନ୍ତୁ, ଆମ ଝିଅ କ'ଣ କରୁଛି ଦେଖିବି। ଆଉ ବାଇଗଣଟା ଆଣିଥିଲି ତୋଳିକି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ହେଲା ବାଇଗଣ। ଏଇଟା ବଡ଼ ବାଇଗଣ। କାଲି ଗୋଟେ ଛୋଟ ବାଇଗଣଟା ତୋଳିଥିଲି, ତାକୁ ରୋଷେଇ କରିଦେଇଥିଲି। ଆଉ ଏଇଟା ଅଛି ବଡ଼ ବାଇଗଣଟା। ଏତିକି ଏତିକି ଗୋଟେ ବାଇଗଣ ହେଇଛି। ବିନା ସାର ମସଲା ଦିଆ ହେଇଛି। ଆମର ସାର ମସଲା କିଛି ଦିଆ ହେଇନାହିଁ। ବିନା ସାର ମସଲାରେ ଦେଖ ଆମର ବାଇଗଣ ଏତେ ଏତେ ବଡ଼ ହେଇଛି। ଏଠି ତ ସାର ମସଲା ମିଳିବ ନାହିଁ, ଆମର ତ ଚାଷବାସ ହଉନି। ଠିକ୍ ଅଛି, ଆଉ ଝିଅ କ'ଣ କରୁଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ କରୁଛି। ଦେଖନ୍ତୁ, ହାଏ କରିଦେଲୁ। ଆମ ଝିଅ ଏଇ ଶାଗ ଧୋଇ ସାରିଲାଣି। ଏତିକି ଶାଗ ତାକୁ ଦେଇ ଯାଇଥିଲି, ତୁ ଟିକେ ମାଟା ଶାଗ ଧୋଇ ପକାନି। ସେ ଶାଗ ଦେଖନ୍ତୁ, ସଜନା ଶାଗ ଧୋଇଛି, ଶାଗ ଖଡରା ହବ। ଝିଅ, ଶାଗ ଧୋଇ ପାରୁଛୁ? ଆ ପାଟି ଖୋଲିକି କହିପାରୁନୁ କି? କେମିତି ସେ ଦୁଉଁଛି ଦେଖ। ତା ଡାଳ, ତା ପତ୍ର ସବୁ ପକେଇ ଦଉଛି। କେତେ କେତେ ବଡ କରିଛି ଟିକେ ଦେଖଉଛି ଆପଣ। ଦେଖନ୍ତୁ କେମିତି ସବୁ ଡାଳ କେତେ କେତେ ବଡ ରଖିଛି। ମୁଁ ଏକୁ ଫେରେ କାମ କରିବି। ମାରିଷ ଶାଗ ଦିଟା ହେଇଥିଲା। ଠିକ ଅଛି, ମୁଁ ଶାଗ ଧୋଇ ସାରେ, ରୋଷେଇ କରିତେ ଭାରି ଗରମ ହେଲାଣି, ତାପରେ କଥା ହବା। ଏଣିକି ସବୁ ନାଡ଼ି ଟାଣି ଆଣୁନ। ଏତିକି ନାଡ଼ି ନାଡ଼ି ଦେଖାଯାଉଛି କି ଜାଣି ମୁଗ ଛୁଇଁ ଭଳିଆ। କେତେ କିଲୋ ଭଳିଆ ହବ କନି ନାଡ଼ି? ଦେଖିଲେ ତ ଆପଣମାନେ, ଆମର କେତେ ନାଡ଼ି ବିଛା ହେଇଛି। ଆଉ ସବୁ ନାଡ଼ି ବିଛେଇ ଦେଲୁ, ଗଛ ବି ହାଣି ଦେଇଛୁ। ଆଉ ଆମେ ଘରକୁ ଯାଇଥିଲୁ, ଲୁଚେଇକି ସବୁ ନାଡ଼ି ବିଛେଇକି ନେଇକି 1500 ଭଳିଆ ଟଙ୍କାରେ ବିକ୍ରି କରିଦେଇଛନ୍ତି ଆଉ ନେଇକି ସବୁ ଖାଇ ଦେଇଛନ୍ତି। ସେଥିପାଇଁ ଆଜି ରବିବାର, ସେ ଛୁଟି ଅଛି ତାଙ୍କର, ଆଉ ସେଥିପାଇଁ ସେ ବିଛେଇ ଦେଲେ। ଆଉ କ'ଣ କରିବୁ, ଏତେ ନାଡ଼ି ତ ଖାଇ ହେବନି। ଆଉ ଘରକୁ କିଛି ପଠେଇବୁ, ବାପା ଆଜି ପଳେଇ ଯିବେ, ଆଉ ବିକ୍ରି କରିଦେବୁ। ଆଉ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଘରକୁ। କଲରା ଭଜା ବସେଇ ଦେଇକି ଆପଣମାନଙ୍କୁ ଯାଇଥିଲି ସେ ଘରେ ନାଡ଼ି ଦେଖେଇବାକୁ। କଲରା ଭଜା ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଭାଜିବି। ପୋଡ଼ ପୋଡ଼ କଲେ କଲରା ଭଜା ଭଲ ଲାଗିବ। ଆଉ କଲରା ଭଜା ଦେଖନ୍ତୁ, ଆଉ ଦେଖାଉଛି। ଭାତ ବି ରୋଷେଇ କରିସାରିଛି, ଆଉ ଶାଗ ଖରି ସାରିଛି, ଆଉ ଖାଲି ମଞ୍ଜାକୁ ଭାଜି ଦେଇଛି। ଆଉ ଏ ଦେଖନ୍ତୁ, ସେଇ ନାଡ଼ି ଆଳୁ, ବାଇଗଣ, ଟମାଟୋ ପକେଇ ତାକୁ ଅମୃତଭଣ୍ଡା ପକେଇ ଝୋଳ କରିଛି। ବେଶୀ ଝୋଳ କରିନାହିଁ, ଅଳ୍ପ ଅଳ୍ପ। ଆଉ କ'ଣ କରୁଛନ୍ତି ଆପଣମାନେ? 5ଟା ବାଜିଗଲାଣି। ସନ୍ଧ୍ୟା ହେଇଗଲାଣି ଆଉ ମୋ ଶ୍ୱଶୁର ଖାଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ମୋ ଶ୍ୱଶୁର।
ଆଉ ଆପଣମାନେ ତ ଦେଖିଲେ ମୁଁ ଏତେ ସାରା ରୋଷେଇ କରିସାରିଛି। ଦେଖନ୍ତୁ କପଡ଼ା ପତ୍ର କେମିତି ସବୁ ପଡ଼ିଛି, ଛୁଆ ସବୁ କ'ଣ କରିଛନ୍ତି। ଛୁଆ ତ ଘରେ ଏମିତି ନୁଙ୍ଗୁରା ହବ। ଆଉ ବର୍ଷା ଆଣିକି ଭାରି ଜୋର ଉଠେଇଛି, କାଉଁଳିଆ କାଉଁଳିଆ କରିଛି, ଆଉ ଗୁଳୁଗୁଳୁ ବି ହେଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।